ଏରସମା ତହସିଲ ଅନ୍ତର୍ଗତ ଗଡ଼କୁଜଙ୍ଗରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ ଜମି ଅଧିଗ୍ରହଣ ନିମନ୍ତେ ଗଡ଼କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଆୟୋଜିତ ଜନଶୁଣାଣି ଶିବିରରେ ଗଡ଼କୁଜଙ୍ଗ ସରପଞ୍ଚ କବିତା ଦାସ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ ଚିତ୍ତରଞ୍ଜନ ପିଲେ, ଏରସମା ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟ, ଭୂ ଅର୍ଜନ ଅଧିକାରୀ ଶିବଶଙ୍କର ମିଶ୍ର, ଇଡକୋ ଜେନେରାଲ ମ୍ୟାନେଜର ସ୍ୱାତି ମିଶ୍ର ଓ ସହକାରୀ ଇଡକୋ ଅଧିକାରୀ ପୁରୁଷୋତ୍ତମ ଦାସ ଯୋଗ ଦେଇଥିଲେ। ଗଡ଼କୁଜଙ୍ଗରେ 212.63 ଏକର ଜମି ଅଧିଗ୍ରହଣ କରାଯିବାର ଥିବାବେଳେ କ୍ଷତିଗ୍ରସ୍ତ ହେବାକୁ ଥିବା ଚାଷୀମାନେ ତମିଲ ପ୍ରଧାନ, ସମ୍ପଦ ବାରିକ, ଲିପୁନି ଖଟୁଆ, ବିଭୂତି ଜେନା, ଭୋଳାନାଥ ସ୍ୱାଇଁ, ରାଜୀବ ସାହୁ, ବିଷ୍ଣୁ ପାତ୍ର, ବିଭୂତି ସାହୁ ପ୍ରମୁଖ ମତାମତ ପ୍ରଦାନ କରିଥିଲେ।
ଡକ୍ଟର ତମିଲ ପ୍ରଧାନ, ନୂଆଗାଁ। ଆଜି ଆପଣମାନେ ଜାଣିଛନ୍ତି, ଜନଶୁଣାଣି ଯେଉଁ ହେଉଛି ଗଡ଼କୁଜଙ୍ଗ ମୌଜାର 212 ଏକର ପାଇଁ ହେଉଛି, ଯେଉଁଥିରେ ଆମମାନଙ୍କର ଜମି ଅଛି। ଯେଉଁମାନେ ବି ମୋ ପଛରେ ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ଅଛନ୍ତି, ସେମାନେ ବି ଯାଉଛି। ଆଜି ମିଶ୍ରିତ ଯାହା ପ୍ରତିକ୍ରିୟା ରହିଲା ଲୋକମାନଙ୍କର, ଯେହେତୁ ସେମାନେ ବର୍ତ୍ତମାନ ସୁଦ୍ଧା ସନ୍ଦିହାନ ଯେ ଜମିର ମୂଲ୍ୟ କ'ଣ ରହିବ ଏବଂ ଏ ଜମି କାହାକୁ ଦିଆଯିବ, ଯାହାକୁ ଦିଆଯିବ ସେଠି କ'ଣ କରିବ, ପ୍ରୋଜେକ୍ଟ କରିବ କି ଘରବାରି କରିବ, ଲୋକମାନେ ସନ୍ଦେହରେ ଅଛନ୍ତି। ତାଙ୍କୁ ଆଗରୁ ଆଲୋଚନାର ଆବଶ୍ୟକତା ଥିଲା। ତେଣୁ ଆମର କହିବା କଥା ଯେ ଆଗ ଲୋକମାନଙ୍କ ସହିତ ସିଧାସଳଖ ଯାଇ ଆଲୋଚନା କରନ୍ତୁ। ଯେଉଁମାନେ ଜମି ହରାଉଛନ୍ତି, ତାଙ୍କର ଯେଉଁ ସୋସିଆଲ ଆସେସମେଣ୍ଟ ଅଛି, ଯେଉଁଠି ସାମାଜିକ ବ୍ୟବସ୍ଥା କ'ଣ ଅଛି, ସେ କେମିତି ଚଳୁଛନ୍ତି। ଜଣେ ମନେକର ସେ ଯେତିକି ଜାଗା ଅଛି, ତା ଦେହରେ ଗୋଟେ ସେ ଅଳ୍ପ ଜାଗାରେ ସେ ସେତିକି ଜାଗା, ମନେକର 2 ଡିସିମିଲ ଜାଗା ତା ଦେହରେ ଯାଉଛି, ତାକୁ ହରାଇଲା ପରେ ତାର ଆଉ ଜମି ନଥିବ। ତ ତାର ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ, ଏସବୁ ବ୍ୟବସ୍ଥା ତା ଆଗରୁ ତା ସହିତ ଆଲୋଚନା କରିବାର ଅଛି। ତେଣୁ ଜମି ଦେବା ପାଇଁ ବା ପ୍ରୋଜେକ୍ଟ ଦେବା ପାଇଁ ତ ଏଇଠି ଲୋକ ସମସ୍ତେ ସମର୍ଥନ କରିଛନ୍ତି, ଯେଉଁଥିପାଇଁ ଆଜି ଏଠି ଗୋଟେ ପ୍ରୋଜେକ୍ଟ ଠିଆ ହେଇଛି। ପ୍ରୋଜେକ୍ଟ ଠିଆ ହେବା ଫଳରେ ଲୋକଙ୍କର ସନ୍ଦେହ ହେଉଛି ଯେ ଚାକିରି ନିଯୁକ୍ତି ଗୋଟେ ପରିବାରରୁ ଜଣଙ୍କୁ, ଆଟଲିଷ୍ଟ ଜଣଙ୍କୁ ଗୋଟେ ନିଯୁକ୍ତି ଦେବା ଦରକାର। ତାର ଗୋଟେ ଗ୍ୟାରେଣ୍ଟି ଆସିନି। ଗୋଟେ ଟ୍ରାଇପାର୍ଟି ଏଗ୍ରିମେଣ୍ଟ ହେବା ଦରକାର, ତ୍ରିପାକ୍ଷିକ ଚୁକ୍ତି, ଯେଉଁଥିରେ ସରକାର ପ୍ରତିନିଧି ରହିବେ, ପ୍ରଶାସନିକ ଅଧିକାରୀ ରହିବେ, କମ୍ପାନୀର ଅଧିକାରୀ ରହିବେ ଏବଂ ଆମର ଯେଉଁ ଲୋକମାନେ ଜମି ହରାଇବେ ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ ରହିବେ। ତାପରେ ଜମିର ମୂଲ୍ୟ ନିର୍ଦ୍ଧାରଣ କରାଯିବ। କ'ଣ ହେଲେ ସବୁ ଭଲ ହେବ, ତାକୁ ଟିକେ ଆଗରୁ ଆଲୋଚନା କରିବା ଆବଶ୍ୟକତା ଅଛି। ମୁଁ ଆଜି କହିବି ଯେ ଏଇ ଯେଉଁ ଜନଶୁଣାଣି ଗୋଟେ ମିଶ୍ରିତ ପ୍ରତିକ୍ରିୟା। କିଏ କିଏ ଦବ କହୁଛି, କିଏ ଦବନି କହୁଛି, ଦବ ଯଦି କହୁଛି ସେ କ'ଣ କଣ୍ଡିସନ୍ ରଖୁଛି। କିନ୍ତୁ ବର୍ତ୍ତମାନ ସମସ୍ତ ସନ୍ଦିହାନ ଯେ ଜମିର ମୂଲ୍ୟ କ'ଣ ହେବ।
ବିଗତ ଦିନରେ ପାରାଦୀପ ଅଞ୍ଚଳରେ ଶିଳ୍ପ କାରଖାନା ପାଇଁ ଜମି ଦେଇ ପରବର୍ତ୍ତୀ ସମୟରେ ଚାଷୀମାନେ ପ୍ରତାରିତ ହେଉଥିବା ଅଭିଯୋଗ କରି କେତେକ ଚାଷୀ ପ୍ରକଳ୍ପ ନିମନ୍ତେ ଜମି ନ ଛାଡ଼ିବାକୁ ମତ ଦେଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ, ନିଶ୍ଚିତ ନିଯୁକ୍ତି ଓ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ପାନୀୟ ଜଳ ସମସ୍ୟାର ସମାଧାନ ସହିତ ଏକର ପ୍ରତି 5 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଗଲେ ପ୍ରକଳ୍ପ ପାଇଁ ଜମି ଛାଡ଼ିବେ ବୋଲି କହିଥିଲେ।
ଭାଇ, ଆପଣ ପରିଚୟ ଦେବେ।
ଆମ ଘର ହେଲା ନୂଆଗାଁ, ମୋ ନାଁ ହେଲା ଲିପୁନି ଖଟୁଆ।
ଆଜି ଯେଉଁ ଗଡ଼କୁଜଙ୍ଗରେ ଜନଶୁଣାଣି ହେଉଛି, ପେଟ୍ରୋକେମିକାଲ କମ୍ପାନୀ ପ୍ରକଳ୍ପ ପାଇଁ ଯେଉଁ ଜମି ଅଧିଗ୍ରହଣ ହେଉଛି ପାଇଁ ଜନଶୁଣାଣି ହେଉଛି, କ'ଣ କହିବେ, କ'ଣ ଆପଣଙ୍କ ଦାବି କ'ଣ?
ଇଏ ଜନଶୁଣାଣି ହେଲା ଲୋକଙ୍କର, ଲୋକ ମନା କରୁନାହାନ୍ତି ଜିନ୍ଦଲ ନ ହଉ, କମ୍ପାନୀ ନ ହଉ, ଏସବୁ ଜିନିଷ ମନା କରୁନାହାନ୍ତି, କିନ୍ତୁ କମ୍ପାନୀ ହଉ, କିନ୍ତୁ ଲୋକଙ୍କର ଉଚିତ ଦାବି ଦେଉ। ଯେହେତୁ ସେ ଆଜିକା ଦିନରେ ଯେଉଁ ବର୍ଜ୍ୟ ହରାଇଛନ୍ତି, ଜମି ହରାଇଛନ୍ତି, ମାଛ ଚାଷ କରୁଥିଲେ, କାରଣ ଇଏ ଜୀବିକା ଜୀବନ ଯେଉଁ ହରାଇଛନ୍ତି, ସେମାନଙ୍କ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଯାହାଫଳରେ କି ଯେଉଁମାନେ ବି କହୁଥିଲେ ହଉ ବୋଲି, ସେମାନେ ଆଜି ବିରୋଧ କରୁଛନ୍ତି। କହିବାର କାରଣ ହେଲା, ବିରୋଧ କରିବାର ହେଲା ସେମାନଙ୍କୁ ଉଚିତ ମୂଲ୍ୟ ଦିଆଯାଉନି, ସେମାନଙ୍କ ପାଖରେ ହେଉଛି ଉଚିତ କଥା କୁହା ହେଉନି, ସେମାନଙ୍କର ଯେଉଁ ଜୀବନ ଜୀବିକା ଯାଉଛି, ସେମାନଙ୍କୁ ହେଉଛି କିମ୍ବା ଯାହା ଚାହୁଁଛନ୍ତି କି ମାନେ ସେ କେତେଟା ନିର୍ଦ୍ଦିଷ୍ଟ ଲୋକ ସେମାନଙ୍କୁ ହେଉଛି କିମ୍ବା ହାତରେ ରଖି ଯେଉଁ ଜିନିଷ କରୁଛନ୍ତି। ସେମାନେ କହିବା କଥା କେତେଟା ଲୋକକୁ ନ ଦେଖି ମାସ ଲୋକଙ୍କ ଉପରୁ ଆସନ୍ତୁ, ମାସ ଲୋକ ଉପରେ ବସନ୍ତୁ।
ଚାଷୀମାନଙ୍କର ଏ ସମ୍ପର୍କିତ ସମସ୍ତ ମତାମତକୁ ଆଧାର କରି ଉପସ୍ଥିତ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ, 2013 ବିସ୍ଥାପନ ଓ ଥଇଥାନ ନୀତି ଅନୁଯାୟୀ ଜମିର ମୂଲ୍ୟାୟନ କରାଯିବ। ଏଠାରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଏକ ସ୍ଥାୟୀ ବ୍ୟବସ୍ଥାର ଆବଶ୍ୟକତା ରହିଛି। ନିଯୁକ୍ତି ପାଇଁ ପ୍ରଥମେ ନିଯୁକ୍ତି ଯୋଗ୍ୟ କରାଯିବ ଏବଂ ଏକ ହସ୍ପିଟାଲ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ, ଯାହା ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଥିଲେ। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।